ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଆମେ ଆସିଥିଲୁ ୱାକିଂ ବି ପଳେଇ। ଆଜି ବି ସବୁଦିନ ଭଳିଆ ଆମେ ଡେଲି ଡେଲି ସକାଳୁ ନହେଲେ ଯେତେବେଳେ ଟାଇମ୍ ମିଳିଲା ଆସିଛୁ। ଆଉ ଆଜି 11 ଦିନ ଆମର। କ'ଣ ସ୍ପେଶାଲ ଆଜି ହବ?
କ'ଣ ଦେଖିବା।
ଛୁଆ ସବୁ ଅର୍ଡ଼ର କ'ଣ ଦେଇକି ଯାଇଛନ୍ତି, ବିରିୟାନୀ କରିକି ରଖିବ। ମାଛ କଥା କହିଲା ବେଳକୁ ନା ମାଛ ଗୁରା ଖାଇବୁନୁ, ମାଛ ଖାଇବୁନୁ। ଝିଅ ପୁଅ ଦୁଇ ଜଣ ମାଛ ଖାଇବୁନୁ, ମମି ମାଛ କରିବନି। ଏତେ ଦିନ ହେଲା ଆମେ ଖାଇନଥିଲୁ ନନଭେଜ, ଆଜି ବିରିୟାନୀ କରିକି ରଖ ଆମ ନେଇକି।
ତ ସବୁବେଳେ ବିରିୟାନୀ।
ହଁ।
ମାଛ ସବୁବେଳେ ବିରିୟାନୀ।
ସବୁବେଳେ ତାଙ୍କର ବିରିୟାନୀ ଦରକାର। ଆଁ ହସୁ ଖୁସି ଦୁଇ ଜଣ ଯାକ କହିଦେଇ ଯାଇଛନ୍ତି ବିରିୟାନୀ ପାଇଁ।
ବିରିୟାନୀ ପାଇଁ ଇଣ୍ଟରେଷ୍ଟେଡ୍ ହୁଅନ୍ତି ଆଉ।
ଆଁ ପଳେଇଛନ୍ତି ଛୁଆ, ସ୍କୁଲ ପଳେଇଲେ। ମୁଁ ଏଇ ଆସିଥିଲି ୱାକିଂଟେ। ଆମର ତ ନୀତିଦିନିଆ ଯେତେବେଳେ ଯେତେବେଳେ ଟାଇମ୍ ମିଳିଲା। ଖରା ହେଇଥିଲେ ଆସିନଥାନ୍ତି ସକାଳେ, କିନ୍ତୁ ଖରା ନାହିଁ, ପାଗ ଟିକେ କାଉଁଳେଇଛି, ପଳେଇ ଆସିଲୁ। ଚାଲ ପଳେଇ ଆସିବା। ତ ଚାରି ଦେଖନ୍ତୁ, ଦି ରୋଡ଼ ପାଶ କେତେ ମାନେ ଗଛ, ବେଶୀ ଭଲ ଲାଗେ ଗଛ। ଆଁ
ପୁରା ଗ୍ରୀନ୍ ଦି ସାଇଡ୍।
ହଁ, ପୁରା ଗ୍ରୀନ୍ ଗଛ ପୁରା। କ'ଣ ହେଉଛି ବିରିୟାନୀ ରେସିପି ତ ଦେଇଥିଲି, ଆପଣ ଦେଖିଥିଲେ, ତଥାପି ମୁଁ ଟିକେ ଟିକେ ଦେଖେଇଦେବି ଆପଣଙ୍କୁ। ହଁ। ଆଉ କ'ଣ କହିବ? ହଁ, କ'ଣ କହିବ?
କ'ଣ କହିବ?
କିଛି କହିବନି? ହଁ? ହଉ, ଯାଇଛନ୍ତି ଚିକେନ୍ ପାଇଁ। ମୋତେ ତା ଭିତରକୁ ଗଲାବେଳକୁ ସ୍ମେଲ୍ ହେଉଛି, ଗନ୍ଧ ହେଉଛି। ମୁଁ ବାହାରେ ଠିଆ ହେଇ, ସେ ଭିତରକୁ ଯାଇଛନ୍ତି, ଚିକେନ୍ ନେଇକି ଆସିବେ। ନେଇକି ଆସୁଛନ୍ତି ଚିକେନ୍, ବାହାରେ ଠିଆ ହେଇଛି। ତା ଭିତରେ ଗନ୍ଧ ଆସୁଛି, ସ୍ମେଲ୍ ଗୋଟେ କେମିତି ଆସୁଛି। ହଁ, ଶୀଘ୍ର ଆସ। ଏଠି ଦେଖନ୍ତୁ, ମଟନ୍ କେମିତି ଓଳିକି କାଟିକି ରଖିଛନ୍ତି। ଏଠି ସବୁବେଳେ ଯେତେବେଳେ ଆସିବ ନା କାହିଁ, ମଟନ୍ ଚିକେନଟା କଣ୍ଟିନ୍ୟୁ ରହିଥିବ। ତ ଗୋଟେ ଦୋକାନରୁ ଜାଗା ଘର ମାନେ ଗୋଟେ ରୋଡ଼ରେ ପିଛା 8-10ଟା ଖଣ୍ଡ ଦୋକାନ ରହିଥିବ, ଖାଲି ମଟନ୍ ଚିକେନ୍ ଦୋକାନ। ଗଳି ପିଛା ଗୋଟେ କୁହନ୍ତି। ଆମର ସେଠି ମଟନ୍ଟା ବେଶୀ ମିଳେନି ଗାଁରେ, ଟାଉନରେ ମିଳେ, ନହେଲେ ଗାଁରେ ଗୋଟେ କେମିତି କିଏ କେମିତି କାଟିଥାନ୍ତି, କିନ୍ତୁ ଏଠି ଗଳି ଗଳି ପିଛା ମଟନ୍।
ଏ କରିଦେଲ।
ଦେଖ ଦହି କେମିତି ହେଇଛି କରିଥିନି।
ଏତିକି ଦହି ହେଇଛି ନା?
ଟିକେ ଏତିକି ଦହି ହେଇଛି। ଦହିଟା କେମିତି ଦେଖାଉ ଦେଖ।
ଦହିଟା ପୁରା ପୁରା ବଢ଼ିଆ ବସିଛି ତ।
ହଁ, ଦେଖ ହଁ। ଆକୁ ବିରିୟାନୀ କରିବାକୁ ଭଲ ହବ ଶୁଣୁ।
ବିରିୟାନୀ ଦହିଟା ତ ପୁରା ଆଉ।
ଆଉ ଘରେ ତ ସବୁ ହଁ, କିଣିବି କାହିଁକି?
ପୁରା ବଢ଼ିଆ ହେଇଛି ଦହିଟା।
ଏଇ ଦେଖ, ଘରେ କେତେ ବଢିଆ ଦହି କରିଛି କ୍ଷୀରକୁ ଇଏ ଆଁ?
ତାକୁ ଦହିବରା ବି କରିବା ଭଲ ହବ। ଏତେ ଗୁଡ଼େ କ'ଣ ବିରିୟାନୀ ହବ? ଅଳ୍ପ ପଡ଼ିବ ନା।
ଦହିବରା କରିବି ନାଇଁ?
ହୁଁ।
ମୁଁ ଆକୁ ସବୁ କ୍ଷୀରକୁ ବହୁତ ବସେଇ ଦେଇକି ଏଇଭଳିଆ କରିଥିଲି, ଦହି ପକେଇକିନି ଏମିତି କରିଛି।
କିନ୍ତୁ ବଢ଼ିଆ ହେଇଛି ତ ପୁରା।
ଆଁ? ଭଲ ହେଇଛି ନା?
ପୁରା କିଣା ଦହି ବାଗିଆ ହେଇଛି ନା?
ଦେଖନ୍ତୁ। ଦହିଟା କେମିତି ହେଇଛି। ସବୁ ଘରେ ମୁଁ ସବୁ ତିଆରି କରିବି।
ହୁଁ, ବଢ଼ିଆ ହେଇଛି।
ଦହି ଫହି ମୁଁ ସବୁ ଘରେ ତିଆରି କରେ। ମୁଁ ବାହାରେ ଜିନିଷ ବେଶୀ ଭଲ ପାଏନି। ନାଇଁ, ସବୁ ଜାଣିବା ଦରକାର।
ନା, ଘରେ ତିଆରିଟା ସବୁଟା ଭଲ ନା। ଆମ ହିସାବରେ ସବୁ କିଛି ମାନେ ମସଲା ହବ ଇଏ ହଉ, ଯେତିକି ଆବଶ୍ୟକତା ସେତିକି ପକେଇବା ଆମ ହିସାବରେ। କିନ୍ତୁ ହୋଟେଲ ଫୋଟେଲରେ କ'ଣ ତାଙ୍କ ହିସାବରେ ସେ ପକଉଛନ୍ତି ନା।
ଦହିଟା କେମିତି ହେଇଛି ଦେଖନ୍ତୁ।
ଦହିଟା ତ ବଢ଼ିଆ ହେଇଛି ଆଉ। ତ ପୁରା ସମ୍ପୂର୍ଣ୍ଣ ଆଉ।
ଆଁ?
ନା, ସବୁ ତ କରିଦଉଛ ଆଉ। ଗୋଟେ ଚାଲୁନ ହୋଟେଲ ଖୋଲିଦେବା ନହେଲେ।
ହଁ, ଆଗକୁ ଆଗକୁ କରିମି। ଆଗକୁ ମୋର ହୋଟେଲ ଆସିବ। କରିବାର ହଁ, ପ୍ଲାନିଂ ତ ଅଛି କରିବା ପାଇଁ ବହୁତ କିଛି।
ହୋଟେଲ କରିବା।
ସବୁ ସମୟ ଉପରେ, ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ତାପରେ ମୋ କର୍ମ ମୁଁ କରିମି, ଦେଖିବା। ଆଉ ହୋଟେଲ ତ କରିବି। ହଁ।
ମୁଁ ଖାଲି ପଇସା କ୍ୟାସିୟରରେ ବସିବି ଆଉ।
ଦହିଟା ଦେଖିଲେ କେମିତି ହେଇଛି। ମୁଁ ସବୁ ଘରେ ତିଆରି କରେ। ମୋର ଘରେ ହିଁ ମୁଁ ସବୁ କ୍ଷୀରକୁ ବସେଇକିନି ଦହି କରିଥିଲି। ସୋନୁ କହୁଛନ୍ତି ସବୁ ଗୁଣରେ ସମ୍ପୂର୍ଣ୍ଣ, ନ କଲେ ହେବ କେମିତି? ବାହାର ଜିନିଷ ବେଶୀ ଖାଇବା ଭଲ ନୁହଁ, ଯେଉଁଥିପାଇଁ ମୁଁ ନିଜେ ସବୁ ଜିନିଷ ମୁଁ ନିଜେ ତିଆରି କରେ।
ନା, ଆଜିକାଲି ସମୟ ଯେତେ ନିଜେ ତିଆରି କରି ଖାଇବା ଠିକ୍।
ନାଇଁ। ସେଥିପାଇଁ ମୁଁ ସବୁ ଜିନିଷ ନିଜେ ମୁଁ ତିଆରି କରିକିନି ମୁଁ ବେଶୀ ବେଶୀ ଟ୍ରାଏ କରେ ନିଜେ କରିବା ପାଇଁ।
ବାହାରେ ସେ କେମିତି କ'ଣ କରୁଛନ୍ତି
ବାହାରେ ବହୁତ କମ୍ ମୁଁ ଜିନିଷ ଆଣେ, କିନ୍ତୁ ମୁଁ ଘରେ ସବୁ ଜିନିଷ ତିଆରି କରେ। ପିଲାମାନଙ୍କୁ ବି ଘରେ ତିଆରି କରିକି ଦିଏ। ବାହାର ଜିନିଷ ମୁଁ ବେଶୀ ଦିଏନି।
ଆଉ ଯେତେ କଷ୍ଟ ହଉନା କାହିଁକି, ଦିଦିଟା ଛୁଆଙ୍କୁ ନେଇକି କରୁଛି। ମୁଁ ଚାହିଁଲେ ବାହାରୁ ଆଣିକି ଦେଇପାରନ୍ତି, କିନ୍ତୁ ମୋତେ ଭଲ ଲାଗେନି ବାହାର ଜିନିଷ ଦେବା ପାଇଁ। ମୋତେ ନିଜକୁ ଖାଇବାକୁ ଭଲ ଲାଗେନି, ପିଲାମାନଙ୍କୁ ଦେବାକୁ ଭଲ ଲାଗେନି। ମୁଁ କଷ୍ଟ ହଉ ବରଂ ନିଜେ କରିବି, ମୋ ପିଲାମାନଙ୍କୁ ଦେବି। ନାଇଁ କି ସୁନୁ? ଆଜି ପର୍ଯ୍ୟନ୍ତ ମୁଁ କିଛି ମାନେ ବାହାର ଜିନିଷ ବେଶୀ ୟୁଜ୍ କରେନି। ଘରେ ବିରିୟାନୀ, ଘରେ ସବୁ କିଛି ମୁଁ ଟ୍ରାଏ କରେ କରିବା ପାଇଁ। ଭଲ ହଉ ଖରାପ ହଉ, ସବୁ ଟ୍ରାଏ କରେ। ତଥାପି ପିଲାମାନେ ଭଲ ପାଆନ୍ତି ଖାଇବା ପାଇଁ, ନାଇଁ? ମୁଁ ଗଲେ ଅଂଶୁ ବେଶୀ ଭଲ ପାଏ, ମମି ତୁମେ ଯାହା ବି କରିଦେଉଛ ଭଲ ଲାଗୁଛି। ମୁଁ ଘରେ କରିଦିଏ ବେଶୀ। ଆଉ ଦହିଟା ବଢ଼ିଆ ହେଇଛି, ଦହିବରା କରିବା ପାଇଁ ବଢ଼ିଆ ହେଇଛି ନା ନାଇଁ?
ବଢ଼ିଆ।
କରିବା, ଦହିବରା କରିବା। ଏବେ ତ ବିରିୟାନୀ ପାଇଁ ଦହି କରିଦେଇଥିଲି, ବହୁତ କିଛି ବହୁତ କରିଦେଇଥିଲି ନାଇଁ ଦହିଟା। ଆଉ ଏତେ ଦହି କ'ଣ ହେବ? ତାକୁ ଦହି ବରା କରିଦେବା। ହଁ, ଖାଇବ ଚାଲ।
ଚାଲ।
ଖାଇସାରେ। ମୋ ଡ୍ୟୁଟିଟା, ମୋ ହାତଟା କଟି ଯାଇଛି ନା, ଆଉ ପୋଡ଼ୁଛି। ସେ କହିଲେ ଦିଅ, ମୁଁ ତୁମେ ସବୁ ଦିଅ, ମୁଁ ଗୋଳେଇ ଦେଉଛି, ମ୍ୟାରିନେଟ୍ କରେଇଦେବେ।
ଚାଲ।
ତା ଦେହରେ ପକଉନ ଇଏ ଧଣିଆ। ହଁ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ତ ପକେଇ ଦେଇଛ।
ଏବେ ଧଣିଆ।
ଧଣିଆ ପଇଲା।
ଲେମ୍ବୁ ପାଣି ତ ପଡ଼ିଯାଇଛି।
ଲେମ୍ବୁ ପାଣି ପକେଇ ଦେଇଛ ନା? କ'ଣ ପକଉଛନ୍ତି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଲଙ୍କା ପଡ଼ିଥିଲା, ଧନିଆ ପଡ଼ିଲା, ଏବେ ପୁଦିନା।
ପୋଦିନା ପତ୍ର ପକେଇଦେବ, ତାପରେ ମସଲାଟା ପକେଇବ। ମୁଁ ତ ଦେଖେଇଛି ଆପଣଙ୍କୁ ମୁଁ କେତେ ଦହି କରିଛି। ଆଜି ବିରିୟାନୀଟା ବହୁତ ଦହିରେ।
ବିରିୟାନୀ।
ହଁ, ବିରିୟାନୀ ଅଳ୍ପ ପକାଅ ଆଉ ଅଳ୍ପ ପାଉଡ଼ର ରଖ। ପକେଇଦେଲେ ପୁରା। ହଉ, ଆଉ ଗୋଟେ ଅଛି, ହଉ ଥାଉ।
ପକେଇଦେବି?
ହଁ, ପକେଇଦିଅ, ଆଉ ଗୋଟେ ରଖିଛି ନା। ଆଉ ତା ଦେହରେ ଯେଉଁ ଇଏ ପକା, ମସଲାଟା ପଡ଼ିବ, ଲଙ୍କା ଗୁଣ୍ଡ। ଦେଖନ୍ତୁ ଚିକେନଟା କେମିତି ମ୍ୟାରିନେଟ୍ ହେଉଛି।
ମସଲା କେତେ ପକେଇବି?
ଆଁ?
କେତେ?
ମସଲା ଆଉ ଗୋଟେ, ହଁ, ଗୋଟେ 2-3 ଚାମଚ ପକା ଟିକେ, ମସଲା ନହେଲେ ଭଲ ଲାଗିବନି। ବାସ୍ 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 ଥାଉ। ଲେମ୍ବୁ ଜୁସ୍ଟା ପକେଇ ଦେଇଛ ତ?
ହୁଁ।
ହଁ, ଏବେ କ'ଣ କରିବା ନା ଦହିଟା ଆଣ। ଏଇ ଦେଖନ୍ତୁ ଦହିଟା, ଆଇଁଷ ହେଇଯିବ, ଦୂରେଇ ପକା।
ନା, ଦୂରେଇ ରଖ।
ଦହିଟା ଦେଖନ୍ତୁ, ମୁଁ କରିଥିଲି ଦହିଟା ବଢ଼ିଆ ହେଇଛି ନା? ଦୂରେଇକି ଏଥିରେ 4-5 ଚାମଚ ପକେଇ ଦିଅ, ବେଶୀ କ'ଣ ପାଇଁ ନା ଅଧିକ ହେଇଛି ନା, ଟିକେ ଦହିଟା ଖଟା ଲାଗିଲେ ବିରିୟାନୀଟା ଭଲ ଲାଗିବ। ଦହି ତ ସଫିସିଏଣ୍ଟ ଅଛି, ପକେଇ ଦିଅ। ରଖିଥିବ, ମୁଁ ତାକୁ ଇଏ କରିବି, ଯେଉଁ ଦହିବରା କରିବା। ବାସ୍ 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 ବାସ୍, ଆଉ ବେଶୀ ପକାଉନି। ଦହି ରାଇତା କରିବା ବିରିୟାନୀ ସହିତ ଭଲ ଲାଗିବ। ରଖିଦିଅ ସେତିକି, ବେଶୀ ପକାଅନି, ଭଲ ଲାଗିବନି।
ତାହେଲେ 1.5 କିଲୋ ଚିକେନକୁ 1.5 କିଲୋ ବାଗିଆ ଦହି ଦରକାର ନା?
ହୁଁ।
ଦହି ଅଧିକା ପକେଇ ଟିକେ।
ନା ରେ, ଆଉ ପକାଅନି, ଅଧିକ ପକାଅନି, ବେଶୀ ଖଟା ହେଇଯିବ। ଲେମ୍ବୁ ପଡ଼ିଛି ନା, ଲେମ୍ବୁଟା ପଡ଼ିଛି, ବେଶୀ ପକାଅନି କହିଲା। ଥଣ୍ଡା ଧରିଯାଇଛି ପୁଣି।
ଏଟା ଫ୍ରିଜରେ।
ମୁଣ୍ଡ ଫୁଣ୍ଡ ଧୁଆ ଧୁଇ ସବୁ ହେଲା ନା, ମୋ ଥଣ୍ଡା ଧରିଗଲାଣି ପୁଣି, ତଣ୍ଟି ଫଣ୍ଟି ବସିଗଲାଣି। ଦେଖନ୍ତୁ, ତାପରେ ହଁ ହଳଦୀ ପକେଇଲି, ତା ଦେହରେ ଲଙ୍କା 2 ଚାମଚ, 2-3 ଚାମଚ ପକେଇବେ, ରାଗ ଅନୁସାରେ ଦେଖିକି। କିଏ ସମସ୍ତେ ତ ବେଶୀ ରାଗ ଖାଆନ୍ତିନି, ତମ ସ୍ୱାଦ ଅନୁସାରେ ଦେଖିକି ରାଗ ଲୁଣ ଦେଖିକି ପକେଇବ। ଲୁଣଟା ପକେଇ ନଥିଲ ନା ସୁନୁ?
ନା।
ଲୁଣଟା ପଡ଼ିବ ଟିକେ। ବିରିୟାନୀ ରାଗଟା ଲାଗିଲେ ଭଲ ଲାଗେ ନାଇଁ?
ଆଇଁଷ ଜିନିଷଟା ରାଗ ହେଲେ ଟିକେ ଭଲ।
ରାଗ ଟିକେ ଭଲ ଲାଗେ। ମୋ ଛୁଆ ବି ବେଶୀ ରାଗ ଖାଆନ୍ତି, ଆଉ ସିଏ ଅଂଶୁର ବେଶୀ ଟିକେ ରାଗ ରାଗ ହେଲେ ଭଲ ଲାଗେ। ସଲ୍ଟ ପକେଇଦେଲେ, ତାପରେ ତେଲ ପକେଇବା। ଲୁଣ ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇ ଦେଇଛି, ଆପଣ ଦେଖିକି ଯାଇ ପକେଇବେ। ହେଲା, ତେଲ ପକେଇଲେ, ତେଲ ପୁରା ପକେଇଦିଅ, ତେଲ ଟିକେ ଅଧିକ ନଦେଲେ ଭଲ ଲାଗିବ। ତେଲଟା ପଡ଼ିଲା, ତାପରେ ତେଲରେ ପିଆଜ ଭଜା ହେବ। ଆପଣଙ୍କୁ ତ ଦେଖେଇଥିଲି ଅଲଗା ଭିଡ଼ିଓରେ କେମିତି କ'ଣ ସବୁ ପିଆଜ ଭଜା ହେଇ କେମିତି ବିରିୟାନୀରେ ସବୁ ରେସିପିଟା ପୁରା ଦେଖେଇଥିଲି। ମୁଁ ପୁଣି ଟିକେ ଟିକେ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଛିଟିକିବ ସେଠି, ଯେଉଁ ଲୁଣ ଲଙ୍କାଟାକୁ ଟିକେ ଇଏ କରିଦିଅ। ଆଉ ପୁଣି ସବୁ ଢାଳିକି ପୁଣି ଧୋଇବାକୁ ପଡ଼ିବ ଛିଟିକିଲେ।
ଗୋଳାଇ କିଛି ସମୟ ରହିଯିବ ଆଉ।
ଟିକେ ରହିଲେ ବେଶୀ ସମୟ ଭଲ ହେବ ବିରିୟାନୀଟା।
ମ୍ୟାରିନେଟ୍ ହେଇକି ରହିବ ଆଉ।
ବିରିୟାନୀଟା ଘଣ୍ଟେ 2 ଘଣ୍ଟା ଯଦି ଗୋଳେଇକି ରଖିଦେବ ନା, ତା ଟେଷ୍ଟ ବଢ଼ିଆ ଆସିବ। ଏମିତି ବି ରାତିରେ ଗୋଳେଇକି ଫ୍ରିଜରେ ବି ଲୋକ ରଖିଦିଅନ୍ତି, ସକାଳୁ କରନ୍ତି ନାଇଁ? ହୋଟେଲ ମାନଙ୍କ ତ ସେମିତି କରନ୍ତି, ରାତିରେ ଗୋଳେଇକି ରଖିଦିଅନ୍ତି ନା?
ହୁଁ।
ହଁ, ନାଇଁ, ସକାଳୁ ବିରିୟାନୀ ଷ୍ଟାର୍ଟ କରନ୍ତି।
ହୋଟେଲ ମାନଙ୍କରେ ସେମିତି ହୁଏ। ଭଲ କିନ୍ତୁ ଗୋଳେଇ ଦେଲାନି, ଯେମିତି ଭିତରେ ମାନେ ଚିକେନଟା ଯେମିତି ଭିତରୁ ରହିବ, ମସଲା ବୁଡ଼ିକି ରହିବ ତା ଦେହରେ। ମସଲା ସଫିସିଏଣ୍ଟ, ଦହି ଦିଆ ହେଇଛି ନା, ଟିକେ ବୁଡ଼ିକି ରହିଲେ ଭଲ ହେବ। ବିରିୟାନୀରେ ଟିକେ ମସଲା ହେଲେ ଯାଇକି ଭଲ ଲାଗେ। ଟିକେ ଅଧିକ ମସଲା, ଦହି ଟିକେ ହେଲେ ଭଲ ଲାଗେ। ଦେଖନ୍ତୁ, ମ୍ୟାରିନେଟ୍ ହେଇକି ରହିଲା। ବାସ୍, ମୁଁ ଘଣ୍ଟେ 2 ଘଣ୍ଟା ପରେ ପୁଣି ବିରିୟାନୀ ଷ୍ଟାର୍ଟ କରିବି। ହଉ, ବିରିୟାନୀ ଗୋଳେଇ ଦେଲା। ମୋ ହାତ କରିଥିଲା ବୋଲି ଟିକେ ହେଲ୍ପ କରିଦେଲା ନା କ'ଣ?
ଆଜ୍ଞା।
ହଁ, ସବୁଥିରେ ସାଥ ଲିବାନା ସାଥିଆ ନାଇଁ? ଆଁ, ସବୁଥିରେ ସାଥ ଦେଇଛ ନା? ଆଁ?
ହଁ।
କାହିଁକି?
ଆଉ କ'ଣ କରିବା, ତୁମ ହାତଟା ଭଲ ନାହିଁ ଆଉ।
ସେଇଥିପାଇଁ ନା ଗୋଟେ ବାଧ୍ୟରେ କରେଇଛ ନା କ'ଣ?
ହଁ।
ବାଧ୍ୟରେ ଗୋଳିଲ ନା କ'ଣ?
ଆଉ ତୁମ ହାତଟା ଭଲ ନାହିଁ, ବାଧ୍ୟ କଣ?
ହଁ, ଆଜ୍ଞା, ରାଇସ୍ ହେଇଗଲା। ଏବେ ତ ଆମେ କ'ଣ କରିବା ନା, ଏବେ ଯେଉଁ ବିରିୟାନୀ ଡିସ୍ରେ ରାଇସ୍ଟାକୁ ଆଉ ଚିକେନଟାକୁ ବସେଇବା। ଦେଖନ୍ତୁ କେମିତି ହେଇଛି ରାଇସ୍। ଚିକେନ୍ ତାକୁ ମ୍ୟାରିନେଟ୍ କରି ରଖିଥିଲି, 2 ଘଣ୍ଟା ରହିଲା। ଏବେ ରାଇସ୍ଟା କରିଦେଲି। ତାପରେ କ'ଣ କରିବା ନା, ଆମେ ତାକୁ ବସେଇଦେବା। ବସେଇଦେଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଗୋଟେ ଥର ଲେଞ୍ଚ ଦେଇଛି ତା ଉପରୁ। ପୁଣି ଆମେ କ'ଣ କରିବା ନା, ଆଉ ଉପରେ ଆମେ କ'ଣ କରିବା, ଚିକେନଟା ପୁଣି ଆଉ ଥରେ ଦେଇଦେବା। ଚିକେନଟା ଦେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତା ଉପରେ ପୁଣି ଯାଇ ଆଉ ଥରେ ଆମେ କ'ଣ କରିବା, ଭାତ ଦେବା। ଦେଖନ୍ତୁ, ପୁଣି ଅଳ୍ପ ଟିକେ ଭାତ ଏମିତି ଉପରେ ପକାଇଦେବା। ଏମିତି ଦେଖନ୍ତୁ, ଏମିତି ଏମିତି କରିକି ପକାଇଦେବା। ଭାତ ଦେଇଦେଲେ, ଯେହେତୁ ଆଜି ଆମର ଏଇଟା ବିରିୟାନୀ ଚାଉଳ ନୁହଁ ଏଇଟା, କିନ୍ତୁ ଚାଉଳଟା ଆମର ଦାମୀ ଚାଉଳଟା ଭଲ। ସେଇ ବିରିୟାନୀ ଚାଉଳ ମାନେ ସେଟା ବିରିୟାନୀ ଚାଉଳଟା ଲମ୍ବା। ମୁଁ ଆଜି ଘର ଚାଉଳରେ କରିଲି ବିରିୟାନୀ। ସେଦିନ ମୁଁ ବିରିୟାନୀ ଚାଉଳରେ ଆପଣଙ୍କୁ ଦେଖେଇଥିଲି, ଆଜି ଘର ଚାଉଳରେ କରିଛି। ଘର ଚାଉଳଟା ଭଲ ଚାଉଳଟା, ସେଥିପାଇଁ ମୁଁ ସେ ନେଇକି ବିରିୟାନୀ ଚାଉଳ ନ କରିକି ଏଇଥିରେ କଲି। ଇଏ ବି ବିରିୟାନୀ ହୁଏ ଏଥିରେ, ଭେଜ୍ ବିରିୟାନୀ ହୁଏ, କିନ୍ତୁ ଇଏ ବି ଭଲ ଟେଷ୍ଟ ଆସେ ସେଇ ବିରିୟାନୀ ଟାଇପ୍ର, ଚାଉଳ ଟାଇପ୍ର। ଦେଖନ୍ତୁ, ଆଉ ଉପରେ ମୁଁ ଚିକେନଟା ଦେଇଦେଲି। ସବୁ ଚିକେନ ମ୍ୟାରିନେଟ୍ ଯେଉଁ କରିଥିଲି, ତଳେ କିଛି ଦେଲି, ଉପରେ ବି ଦେଇଛି। ତାପରେ ଆମେ ଭାତ ଦେଇଦେବା। ଯେଉଁ ଚାଉଳଟା ରାଇସ୍କି ଆମେ ରଖିଥିଲେ ହାଫ୍ ବଏଲିଂ କରିକି, ସେଟାକୁ ଆମେ ଦେଇଦେବା ଏବେ। ଏବେ କ'ଣ କରିବା ନା, ଆମେ ପରେ ଯେଉଁ ଧନିଆ ପତ୍ର ଆଉ ଯେଉଁ ପୋଦିନା ପତ୍ର ସବୁ କାଟିକି ରଖିଥିଲେ, ତା ଉପରେ ଆମେ ଦେଇଦେଲେ। ତାପରେ ମୁଁ ଭାଜିକି ରଖିଥିବା ପିଆଜ ମଝିରେ ଦେଇଥିଲି ଗୋଟେ ଲେନ୍ସରେ, ତାପରେ ଏବେ ଦେଉଛି ଉପରେ। ଦେଖନ୍ତୁ, ପିଆଜ ସବୁ ଟିକେ ଦେଇଦେବା। କଲର୍ଟା କେମିତି ଦେଖାଯାଉଛି ଆପଣ କହିବେ। ଏବେ କ'ଣ କରିବା ନା, ଆମେ ଯେଉଁ ବିରିୟାନୀ ପାଉଡ଼ର ଟିକେ ଉପରେ ଦେଇଦେବା। ବାସ୍, ହେଇଗଲା। ଏବେ ଆମେ ଆକୁ କ'ଣ କରିବା ନା, ଗ୍ୟାସ୍ରେ ବସେଇଦେବା। ମିଡ଼ିୟମ୍ ମିଡ଼ିୟମ୍ କରିକିନି ବସେଇଦେବା ଗ୍ୟାସ୍ରେ। ତାପରେ ଆମେ ଟିକେ ଘିଅ ଦେଇଦେବା। ଘିଅ ଦେଇଦେଲେ କ'ଣ ହେବ ନା, ଟେଷ୍ଟଟା ଭଲ ଆସେ। ଟିକେ ଘିଅ ଦେବା, ବେଶୀ ଘିଅ ଦେବା ଭଲ ନୁହଁ। ଟିକେ ଘିଅ ମୁଁ ଦେଇଛି, କାରଣ ଆମେ ଘରେ କରୁଛନ୍ତି। ସେମାନେ ହୋଟେଲରେ ବେଶୀ ଘିଅ ଫିଅ ପକେଇକି ଦିଅନ୍ତି। ଆମେ ଟିକେ ନାକୁରୁ ଦେଇଦେବା, ଟେଷ୍ଟ ଆସିବ। ଘିଅ ଟିକେ ଦେଇଦେଲେ ବାସ୍। ଏବେ କ'ଣ କରିବି ନା, ସ୍ଲୋ ନିଆଁ କରି ନହେଲେ ମିଡ଼ିୟମ୍ ନିଆଁରେ ବସେଇଦେବା। ସେ ଧୀରେ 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 ବିରିୟାନୀଟା ହେଲେ ଭଲ ହେବ। ଭିତରେ ଚିକେନ୍ ସିଝିଯିବ ଆଉ ଭଲ ବି ହେବ। ଦେଖନ୍ତୁ ବିରିୟାନୀ କେମିତି ଦେଖାହେଉଛି। ବିରିୟାନୀ ହେଇଗଲା ଏବେ। ଦେଖନ୍ତୁ, ବିରିୟାନୀ ଭଲ ଦେଖାହେଉଛି ନାହିଁ ମୋତେ କମେଣ୍ଟରେ କହିବେ। ଆଉ ଯଦି ଭଲ ହେଇଥିବ, ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ନା କି ସୋନୁ? ଦେଖନ୍ତୁ।
ଏଇଭଳିଆ ବିରିୟାନୀ କରିକି ଖାଆନ୍ତୁ ଘରେ।
ଏଇଭଳିଆ ବିରିୟାନୀ କରି ଖାଆନ୍ତୁ। ଆଉ ମୁଁ ଆଗକୁ ନୂଆ ନୂଆ ରେସିପି ଆପଣଙ୍କୁ ଦେଖେଇବି। ସବୁ ରେସିପି ସହିତ ମୁଁ ସବୁ କିଛି ଆପଣଙ୍କୁ ଦେଖେଇବି।
ଯାହା ବି ଘରେ କିଛି ନା କିଛି କରୁଛି, ଆପଣଙ୍କୁ ସବୁ କିଛି ସେୟାର କରିବି। ଦେଖନ୍ତୁ କେମିତି ହେଇଛି।
ବଢ଼ିଆ ହେଇଛି।
ଆଁ?
ଦେଖିଲ, ଚିକେନ ଗୁଡ଼ା ଯେଉଁ ପୋଡ଼ିଛି, ତଳେ ଯେଉଁ ଲାଗିଛି।
ଦେଖନ୍ତୁ ବିରିୟାନୀ କେମିତି ହେଇଛି।
ଚିକେନ ଏବେ ପୋଡ଼ିନେ ଭଲ ଲାଗେ। ଏଇ ଚିକେନଟା ହିଁ ଟେଷ୍ଟ ଆସେ ବେଶୀ।
ହଁ। ଭଲ ହେଇଛି ନା?
ବଢ଼ିଆ ହେଇଛି।
ତୁମେ ଶୋଇ ପଡ଼ିଥିଲ, ମୁଁ ସବୁ କରିକି ରଖିଥିଲି। ମାନେ ଶୋଇ ଉଠିକି ନେବ ନା ସରୁ, ତାଙ୍କୁ ଡାକିମି, ଖାଇବେ। ଭଲ ହେଇଛି?
ହଁ।
ଆଉ କେତେ ମୋତେ ମାର୍କ କେତେ ଦେବ? ହୁଁ?
100 100।
ହଁ, ଟେଷ୍ଟ କେମିତି ହେଇଛି?
ସୁପର।
ହଉ, ରେଜଲ୍ଟ ମିଳିଗଲା। ଓକେ, ସୋନୁକୁ ପସନ୍ଦ ହେଇଛି, ଛୁଆ ଆସିକିନେ ଖାଇବେ।
ଭଲ ହେଇଛି।
ହଁ, ହଉ।